ପାରିବାରିକ କଳହରୁ କରୁଣ ପରିଣତି। ନିଜ 20 ଦିନର ଶିଶୁପୁତ୍ରକୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କରି ନଦୀରେ ଫିଙ୍ଗିଲା ନିଜର ଜନ୍ମଦାତା ବାପା। ହତ୍ୟାକାରୀ ବାପା ପୋଲିସ ଦ୍ୱାରା ଗିରଫ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଉପାନ୍ତ ଅଞ୍ଚଳ ଚକଲାପଦର ପଞ୍ଚାୟତ ଅନ୍ତର୍ଗତ ଗାଇବନ୍ଧା ଗ୍ରାମରେ, ଯେଉଁଠି ନିଜ 20 ଦିନର ଶିଶୁପୁତ୍ରକୁ ମା କୋଳରୁ ଛଡ଼ାଇ ନେଇ ଗାମୁଛାରେ ତଣ୍ଟି ଚିପି ହତ୍ୟା କରି ଏକ ପଥରରେ ବାନ୍ଧି ନାଳରେ ଫିଙ୍ଗିଲା ନୃଶଂସ ବାପା। 3 ଦିନ ପରେ ନାଳରୁ ଶିଶୁପୁତ୍ରର ଶବକୁ ଉଦ୍ଧାର କଲା ଝରିଗାଁ ପୋଲିସ।
ତାର ଛୁଆ ତାର ନିଜର ବାପା ହେଇକିନା ତାକୁ ମାରିକିରି ନଦୀରେ ଫିଙ୍ଗି ଦେଇଥିଲା ଆଜ୍ଞା। ଟୁଟିରେ ଫାଶୀ ଲଗାଇକିନା ନଦୀରେ ପକାଇ ଦେଇଥିଲା। ତାର ଘରଠୁ 1 କିଲୋମିଟର ରାସ୍ତା ହେବ, ସେ ଜାଗାରେ ନେଇକିନା ଫିଙ୍ଗି ଦେଇଥିଲା ତାର ବାପା।
ପ୍ରକାଶ ଥାଉ କି, ଗାଇବନ୍ଧା ଗ୍ରାମର ବାସୁଦେବ ଜାନି ପୂର୍ବରୁ ବିବାହିତ ଏବଂ ତାଙ୍କର ଗୋଟିଏ ଝିଅ ମଧ୍ୟ ରହିଛି। ପରେ ବାସୁଦେବ ବାଘଡଙ୍ଗରୀ ଗ୍ରାମର କଏମା ପୂଜାରୀଙ୍କୁ ପ୍ରେମ ବିବାହ କରି ନିଜ ଘର ଗାଇବନ୍ଧାରେ ଆଣି ରଖିଥିଲେ। ବିବାହ ପରେ କଏମା ଗତ ମାସ 10 ତାରିଖ ଦିନ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ବିବାହ ପରଠାରୁ ପାରିବାରିକ କଳହ ଲାଗି ରହିଥିଲା ଏବଂ ଉକ୍ତ କଳହକୁ ନେଇ ଗତ ମାସ 29 ତାରିଖ ଦିନ ନିଜର 20 ଦିନର ଶିଶୁପୁତ୍ରକୁ ନେଇ ବାପା ବାସୁଦେବ ଜାନି କେଉଁଆଡେ ଚାଲି ଯାଇଥିଲେ। ବହୁ ଖୋଜାଖୋଜି କରି ନ ପାଇବାରୁ ମା କଏମା ଝରିଗାଁ ଥାନାରେ ଏତଲା ଦେଇଥିଲେ।
ଡଙ୍ଗର ବାଟରେ ବାଟେ ଚେକଲା, ବାଟେ ଚେକି କରି ଜବରଦସ୍ତ ଭଲ ପାଇଛି ବୋଲି କହିଲା। ତ ମୁଇଁ ନାଇଁ କୁନୁ ବୋଲତେଲି। ଜବରଦସ୍ତ ଭଲ ପାଇଛି ବୋଲି କହିଲା। ଘରେ ଆସିଲା, ତାର ପଛେ ତାର ସାଙ୍ଗେ ସମ୍ପର୍କ ଯୋଡ଼ିବି ବୋଲଲା। କରିକି 2 ବର୍ଷ ହେଲା। 2 ବର୍ଷ ହେଇକରି ପୁଣି କହିଲା କି ମୁଇଁ ହଁ ବୋଲିଲି। ହଁ ବୋଲି କରି କହିଲା କି ସେ ମୁଇଁ ତାକୁ ଭଲ ପାଇଛି ବୋଲି କହିଲା। ତାର ପଛେ ପ୍ରେଗନେଣ୍ଟ ହେଲି। ପ୍ରେଗନେଣ୍ଟ ହେଲାକେ ରାଖୁସ୍ କେନ୍ତା ବୋଲି କହିଲି ତାକେ। ରାଖବି ବୋଲଲା। ତାର ପଛେ ରାଖବି ବୋଲଲା, ମୁଇଁ ତାର କାଜେ ଗଲି। ଗଲା, ଛୁଆ ଜନ୍ମ ହେଲା। ଛୁଆ ଜନ୍ମ ହେଲାକେ ଏମିତି ଗଣ୍ଡଗୋଳ କରଲା ମୋର୍ ସନେ। ଗଣ୍ଡଗୋଳ କରଲା ଆରି ମୋର୍ ଛୁଆକୁ ଚଢ଼େଇ କରି ନେଲା ବାସୁଦେବ ଜାନି। ତ ମୁଇଁ ମୋର୍ ଛୁଆ, ମୋ ଛୁଆ ଦରକାର ଆର୍ ମୋର୍ ଇଜ୍ଜତ ଦରକାର।
ଝରିଗାଁ ଥାନା ଅଧିକାରୀ ଉମେଶ ଚନ୍ଦ୍ର ସାହୁ ବିଭିନ୍ନ ଅଞ୍ଚଳରେ ଚଢାଉ କରି ଗତକାଲି ବାସୁଦେବକୁ ଧରିବାରେ ସଫଳ ହୋଇଥିଲେ। ପଚରା ଉଚରା ପରେ ନିଜ ପୁଅକୁ ହତ୍ୟା କରି ନାଳରେ ଫିଙ୍ଗି ଦେଇଥିବା କଥା ସ୍ୱୀକାର କରିବା ପରେ ଆଜି ପୋଲିସ ଏବଂ ଝରିଗାଁ ତହସିଲଦାର ଘଟଣାସ୍ଥଳକୁ ଯାଇ ଶିଶୁପୁତ୍ରର ଗଳିତ ମୃତଦେହକୁ ଉଦ୍ଧାର କରିଥିବା ପ୍ରକାଶ କରିଛନ୍ତି।
ଆଜି ସକାଳ 10ଟା ବେଳେ ଖବର ପାଇଲୁ ଯେ ଗୋଟେ ଛୁଆ ଗୋଟେକୁ ପାଣିରେ ବୁଡ଼େଇକି ମାରି ଦେଇଛନ୍ତି ବୋଲିକି। ମୁଁ, ପୋଲିସ ଆଉ ଗାଁବାସୀ, ଆମର ଗାଇବନ୍ଧା ଗାଁବାସୀ ମିଶିକି ଗୋଟେ ଦୀର୍ଘ ଗୋଟେ 4-5 ଘଣ୍ଟା ଅପରେସନ୍ ପରେ ଗୋଟେ ଛୋଟ ଛୁଆକୁ ପଥର ବାନ୍ଧିକି ବୁଡ଼ା ହେଇଥିଲା, ତାକୁ ବାହାର କଲୁ।
କେଉଁ ଜାଗାରେ ଘଟଣାଟା ଘଟିଥିଲା ଆଉ କେଉଁ ପରିସ୍ଥିତିରେ ଥିଲା ସେ ଲାଶଟା?
ପାଣି ଭିତରେ ଥିଲା।
ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9।